ମିକାଟୁ।
ଆରେ ଚଢ଼େଇ ଭଉଣୀ, ଏତେ ମନ ଦୁଃଖରେ କାହିଁକି ବସିଛ?
କଣ ଆଉ କହିବି, କାଲିଠୁ ଭୋକିଲା ଅଛି। କିଛି ବି ଖାଇବାକୁ ମିଳିଲା ନାହିଁ। ବହୁତ ଜୋରରେ ଭୋକ ଲାଗୁଛି।
ଆଚ୍ଛା, ତେବେ ଏଇ କଥା। ମୋତେ ବି ଜୋରରେ ଭୋକ ଲାଗୁଛି। ହେଲେ ବର୍ତ୍ତମାନ ତ ଜଙ୍ଗଲରେ ଶୁଖିଲା ସମୟ ଚାଲୁଛି। ଜଙ୍ଗଲରେ ଏବେ ଖାଦ୍ୟ ବହୁତ କଷ୍ଟରେ ମିଳୁଛି। ମୁଁ ବି ସକାଳୁ ଖାଦ୍ୟ ଖୋଜୁଛି, ହେଲେ ମୋତେ ବି କିଛି ଖାଦ୍ୟ ମିଳିନାହିଁ।
ତାହେଲେ ତମେ କଣ ଭାବିଛ? ତମେ ତ ବହୁତ ଚାଲାକ ନା? ଚାଲାକ କାଳୁ କାଉ।
ହଁ, ଇଏ ତ ତମେ ଠିକ୍ କହିଲ। ମୁଁ ତ ବହୁତ ଚାଲାକ। ମୁଁ ତ ଚାଲାକ, ସେଥିପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ଜଙ୍ଗଲରେ ସିନା କିଛି ଦାନା ମିଳୁନାହିଁ, ହେଲେ ପାଖରେ ଯେଉଁ ରାସ୍ତା ଯାଇଛି ସେଠି ଗୋଟେ ଦୋକାନ ଅଛି। ସେଠି ସେ ଲଚ୍ଛା ପରଠା କରି ବିକୁଛି। ସେଠୁ ଆମେ ଗୋଟେ ପରଠା ଚୋରି କରି ଆଣିବା ଆଉ ତାକୁ ଖାଇବା। ଏହାଦ୍ୱାରା ଆମ ଦୁଇଜଣ ଯାକର ଭୋକ ମେଣ୍ଟିଯିବ। ହେଲେ ଏହି କାମ ଆମ ଦୁଇଜଣ ଯାକକୁ ମିଶିକରି କରିବାକୁ ପଡ଼ିବ। ତୁମେ ସେ ପାଖରେ ଥିବା ଗଛରେ ବସିବ ଆଉ ମୁଁ ସେ ଲଚ୍ଛା ପରଠା ବାଲା ପାଖର ଦୋକାନରେ ଲୁଚିଯିବି। ଆଉ ଯେତେବେଳେ ସେ ପରଠା ବାଲା ଟିକେ ଏପଟ ସେପଟ ହେବ, ତମେ ଜୋରରେ ବୋବେଇବ। ତା ଫଳରେ ମୁଁ ବୁଝିଯିବି ପରଠା ବାଲା କୁଆଡ଼େ ଯାଇଛି ଆଉ ମୁଁ ଗୋଟେ ପରଠା ଚୋରି କରି ନେଇ ଆସିବି।
ତମେ ଯଦି ସତ କହୁଛ, ତେବେ ଜଲ୍ଦି ଜଲ୍ଦି ଚାଲ ଯିବା।
ଆଉ ସେମାନେ ସେ ଲଚ୍ଛା ପରଠା ଦୋକାନ ଆଡ଼କୁ ଯାଆନ୍ତି। ହଁ, ଏହି ଜାଗାଟା ଠିକ୍। ତମେ ଏଇଠାରେ ବସିଯାଅ ଆଉ ପରଠା ବାଲା ଉପରେ ନଜର ରଖିଥା। ଆଉ ସେ ଯେମିତି ଟିକେ ଏପଟ ସେପଟ ହେବ କି କୁଆଡ଼େ ପଳେଇବ, ଜୋରରେ ବୋବେଇବ। ଏହାଦ୍ୱାରା ମୁଁ ସବୁ ବୁଝିଯିବି। ଆଉ ତାପରେ ପରାଠା ଦୋକାନ ପାଖରେ ଯାଇ କାଳୁ କାଉ ଲୁଚିଯାଏ। ଆଉ ଠିକ୍ ଯେମିତି ପରଠାବାଲା ଟିକେ ଅନ୍ୟମନସ୍କ ହୁଏ, ଚଢ଼େଇ ଜୋରରେ ବୋବାଏ। ଆଉ କାଉ ଗୋଟିଏ ପରଠା ନେଇ ସେଠୁ ଉଡ଼ିଯାଏ। ଆଉ ସେ ଲଚ୍ଛା ପରଠାକୁ ନେଇ କାଉ ଆଉ ଚଢ଼େଇ ଗୋଟିଏ ଜାଗାରେ ବସିଯାଆନ୍ତି ଆଉ ଭାଗ କରନ୍ତି। ନେ ଚଢ଼େଇ, ଏଇଟା ତୋ ଭାଗ।
ଆରେ ଟିକେ ଲଜ୍ଜା କର। ମୁଁ ତମକୁ ଏତେ ସାହାଯ୍ୟ କଲି, ଆଉ ସେ ପରଠା ବାଲାକୁ ଜଗି ରହିଲି ଯେ ସେ କେତେବେଳେ ଟିକେ ଅନ୍ୟମନସ୍କ ହେଲେ ମୁଁ ତୁମକୁ ଜଣାଇବି ବୋଲି। ହେଲେ ମତେ ତମେ ଏତେ ଛୋଟ ଖଣ୍ଡ ଟିକେ ଦେଉଛ।
ଆରେ କମଜୋର ଚିଡ଼ିଆ, ତମେ ଏକୁଟିଆ ଏସବୁ କିଛି ବି କରିପାରିନଥାନ୍ତ। ଏସବୁ ମୁଁ କରିଛି। ଖାଲି ଗଛ ଉପରେ ବସି ନଜର ରଖିଲେ କ'ଣ ପେଟ ପୂରି ଯାଇଥାନ୍ତା? ମୁଁ ଯଦି ହିମ୍ମତ କରି ପରଠାଟିକୁ ଚୋରି କରିନଥାନ୍ତି? କୁହ କୁହ। କମଜୋର ଚଢ଼େଇ, ନେବାର ଅଛି ଯଦି ସେତିକି ନେ, ଏତିକି ହିଁ ମିଳିବ। ଏହା କହି କାଉ ବାକି ବଡ଼ ଖଣ୍ଡଟିକୁ ନେଇ ପଳାଇଯାଏ। ଆଉ ଚଢ଼େଇ ବିଚାରା ସେଇ ଛୋଟ ଖଣ୍ଡଟି ଖାଇକି ରହେ। ଏମିତିରେ ରାତି ହୁଏ ଆଉ ତା ପରଦିନ ସକାଳୁ ସକାଳୁ କାଉ ପୁଣି ଥରେ ଚଢ଼େଇ ପାଖକୁ ଯାଏ। ଚିଡ଼ିଆ, ଚିଡ଼ିଆ ଦିଦି, କେମିତି ଅଛ? ଠିକ୍ଠାକ୍ ଅଛ ତ? ହଁ, କାଲି ମୁଁ ତମକୁ ଛୋଟ ଖଣ୍ଡେ ଦେଇଥିଲି, ବଡ଼ ଖଣ୍ଡେ ପରଠା ଦେବାର ଥିଲା। ଆଜି କ'ଣ ଭାବିଛ? ଜଙ୍ଗଲରେ ତ କିଛି ଖାଇବାକୁ ମିଳିବାର ନାହିଁ। ଚାଲ, ଆଜି କାଲି ଭଳିଆ କରିବା। ଚଢ଼େଇକୁ ବି ବହୁତ ଜୋରରେ ଭୋକ ଲାଗୁଥିଲା। ହେଲେ ଯେହେତୁ ପୂର୍ବଦିନ ଚଢ଼େଇକୁ କମ୍ ପରଠା ମିଳିଥିଲା, ସେଥିପାଇଁ ଚଢ଼େଇ କହିଲା।
ଠିକ୍ ଅଛି, ଯିବା। ହେଲେ ଆଜି ଯେଉଁ ଲଚ୍ଛା ପରଠା ଆଣିବା ତାହା ସମାନ ଭାବେ ବାଣ୍ଟିବା।
ହଉ ଥାଉ, ଆଉ କାଲିର କଥା କହି ମୋତେ ଆଉ ଅଧିକ ଅପମାନିତ କରନି। ତମେ ଯେମିତି କହିବ ସେମିତି କରିବା। ଏବେ ଚାଲ ଜଲ୍ଦି ଜଲ୍ଦି। ତାପରେ ସେମାନେ ଦୁଇଜଣ ସେ ଲଚ୍ଛା ପରଠା ବାଲା ପାଖକୁ ଯାଆନ୍ତି। ସେମାନେ ପୂର୍ବଦିନ ଭଳି କରନ୍ତି। ଚଢ଼େଇ ଗଛ ଉପରେ ବସେ ଆଉ ଠିକ୍ ସମୟ ଦେଖି ବୋବାଇ ଦିଏ ବଡ଼ ପାଟିରେ। ଆଉ କାଉ ଗୋଟେ ପରଠା ଚୋରି କରି ସେଠାରୁ ପଳାଇ ଆସେ। ଆଉ ସେମାନେ ଆସି ଗୋଟିଏ ଜାଗାରେ ବସିଯାଆନ୍ତି। ଆଉ କାଉ ଛୋଟ ଖଣ୍ଡ ପରଟା ଚଢ଼େଇକୁ ଦିଏ। ହେଲେ ଚଢ଼େଇ ତାର ଅଧା ଖଣ୍ଡ ମାଗେ। ହେଲେ କାଉ ଛୋଟିଆ ଖଣ୍ଡେ ଚଢ଼େଇକୁ ଦେଇ ବାକିତକ ସବୁ ଖାଇଦିଏ ଆଉ ସେଠାରୁ ପଳାଇଯାଏ। ଚଢ଼େଇ ରାଗିଯାଏ ଆଉ ଏଥର କାଉକୁ ପାନେ ଦେବ ବୋଲି ଭାବେ। ଏମିତିରେ ଦିନ କଟିଯାଏ ଆଉ ତା ପରଦିନ ଚଢ଼େଇ ନିଜେ କାଉ ପାଖକୁ ଯାଏ।
ଆରେ କାଉ ଭାଇ, ଚାଲ ଆଜି ଲଚ୍ଛା ପରଠା ଆଣିବାକୁ ଯିବାନି କି?
ଆରେ ତମେ ଭଲ କଲ ଆସିଲ ଭାରି। ମୁଁ ତମ ପାଖକୁ ଏବେ ଯାଇଥାନ୍ତି। ହେଲେ ଯିବା ପୂର୍ବରୁ ଗୋଟିଏ କଥା। ସେଇ ଗୋଟିଏ ପରଠାରୁ ତମ ଭାଗ କେତେ ତମେ ଭଲ ଭାବେ ଜାଣିଛ। ତମକୁ ସେତିକି ହିଁ ମିଳିବ। ଯଦି ଯିବାର ଅଛି ତେବେ ଚାଲ, ନହେଲେ ରୁହ ଭୋକରେ। ମୁଁ ଏକୁଟିଆ ପଳେଇବି।
ଆରେ ହଁ ହଁ, ମୁଁ ଜାଣିଛି। ଏବେ ଚାଲ।
ସେମାନେ ତାପରେ ସେ ପରଠାବାଲା ଆଡ଼କୁ ଯାଆନ୍ତି। ଅନ୍ୟଦିନ ଭଳି ପାଖ ଗଛରେ ଚଢ଼େଇ ବସେ ଆଉ କାଉ ପରଠାବାଲା ଠେଲା ପାଖରେ ଲୁଚିଯାଏ।
ହେଲେ ଏଥର ତ ଚଢ଼େଇ କାଉକୁ ସବକ ଶିଖାଇବ ବୋଲି ଭାବିଥାଏ।
ଆଜି ରହିଥାରେ କାଉ, ଆଜି ତତେ ପେଟ ପୂରେଇକି ଖାଇବା ଦେଉଛି।
ପରାଠାବାଲା ପରଠା କରୁଥାଏ। ସେ ତା ପରଠା ଆଡ଼େ ଧ୍ୟାନ ରଖିଥାଏ ଆଉ ଚଢ଼େଇ ଜାଣିକରି ବୋବାଇ ଦିଏ। ଆଉ ବୋବାଇବା ଶୁଣି କାଉ ପରଠା ନେବାକୁ ଯାଏ, ହେଲେ ତାକୁ ପରଠାବାଲା ଧରି ପକାଏ ଆଉ ଧରିକି ବହୁତ ପିଟେ। ଚଢ଼େଇ ସେଠାରୁ ଉଡ଼ିକି ପଳାଇ ଆସେ। କାଉ ବହୁତ କଷ୍ଟରେ ସେଠାରୁ ଖସିକି ଆସେ। ଚଢ଼େଇ, ଏହା ତୁ ମୋ ସହ ଠିକ୍ କଲୁ ନାହିଁ।
ଆରେ, ତୁ ମୋ ସହ ସବୁଦିନ ଯାହା କରୁ ତାହା କଣ ଠିକ୍? ଲୋଭୀ କାଉ, ଯା ପଳା ଏଠୁ। ମୁଁ ମୋ ଖାଦ୍ୟ ନିଜେ ଖୋଜିନେବି, ମୋତେ ତମର କିଛି ଆବଶ୍ୟକତା ନାହିଁ।
ଏହା କହି ଚଢ଼େଇ ସେଠାରୁ ପଳାଇଯାଏ।